ନିରାଡ଼ମ୍ବରରେ ପାଳନ ହେଲା ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ସମସ୍ତ ସଂଘମାନଙ୍କରେ ନିରାଡ଼ମ୍ବର ଭାବେ ସାମାଜିକ ଦୂରତା ରକ୍ଷା କରି ଓଡ଼ିଶା ପ୍ରସିଦ୍ଧ ପାରାଦୀପରେ ପ୍ରଭୁ ବିଶ୍ୱକର୍ମାଙ୍କୁ ରୀତିନୀତି ହିସାବରେ ପୂଜା କରାଯାଇଛି। ପାରାଦୀପରେ ଥିବା ଡମ୍ଫର ମାଲିକ ସଂଘ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ସମେତ ୟୁନିୟନମାନଙ୍କରେ ଅଳ୍ପ କିଛି ସଦସ୍ୟଙ୍କୁ ନେଇ କରୋନା କଟକଣାକୁ ଦୃଷ୍ଟିରେ ରଖି ନିଜ ନିଜ ଅଫିସରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ କରାଯାଇଛି।
ବିଜୟ କୁମାର ନାୟକ, ସଭାପତି, ଡମ୍ଫର ମାଲିକ ସଂଘ। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଡମ୍ଫର ଓନର ଆସୋସିଏସନ୍ ତରଫରୁ ଅଭିନନ୍ଦନ ଜଣାଉଛି। ପ୍ରତିବର୍ଷ ଆମେ ପୂଜା ବହୁ ଆଡ଼ମ୍ବରରେ କରୁ, କିନ୍ତୁ ଏ ବର୍ଷ ମହାମାରୀ କରୋନାର ଆମ ସମସ୍ତଙ୍କୁ ନିରାଶ କରିଛି। ଆମ ସାରା ବିଶ୍ୱ, ଭାରତ ତଥା ଆମ ଓଡ଼ିଶା ବହୁ ଦୟନୀୟ ଅବସ୍ଥାରେ ଅଛି। ଏଣୁ ଆମେ ସରକାରଙ୍କର କୋଭିଡ଼ ନିୟମ ମାନି ବିଧି ପୂର୍ବକ ବିଧି ରକ୍ଷା କରିବା ପାଇଁ ଯେ ମାନେ ଆବଶ୍ୟକ ଛୋଟିଆ ମୂର୍ତ୍ତି କରି ଆମେ ଆସୋସିଏସନରେ ପୂଜା କରୁଅଛୁ।
ଦେଖନ୍ତି, ପାରାଦ୍ୱୀପରେ ଯେଉଁ ବିଶ୍ୱକର୍ମା ପୂଜା ହୁଏ, ଗୋଟେ ଓଡ଼ିଶା ବିଖ୍ୟାତ, ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁତ ଏଠାରେ ଜନସମାଗମ ହୁଏ। ଲକ୍ଷାଧିକ, 7 ଦିନ ଧରି ପୂଜା ହୁଏ, ଲକ୍ଷାଧିକ ସଂଖ୍ୟାରେ ଏଠି ଜନସାଧାରଣ ଆସନ୍ତି। କିନ୍ତୁ କରୋନା ମହାମାରୀ ପାଇଁ ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ଅଛି ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ତେଣୁ ସେଇଆକୁ ଦୃଷ୍ଟିରେ ରଖି ଆମର ସଂଘ ତରଫରୁ ଆମେ ଏଇ ନିରାଡ଼ମ୍ବର ଭାବେ ଯାହା ଖାଲି ବିଧି ରକ୍ଷା କରିବା ପାଇଁ ଆମେ ଆମ ସଂଘ ପରିସରରେ ଗୋଟେ ଛୋଟ 4 ଫୁଟର ମୂର୍ତ୍ତି ଆଣିକିରି ଆମେ ପୂଜା କରୁଛୁ ଏବଂ ଆମର ଅଳ୍ପ ସଂଖ୍ୟକ ସଭ୍ୟଙ୍କୁ ନେଇକରି, ଯେଉଁଟାକ ଆମର 7 ଜଣ ବୁଡ଼ିଲେ କଳସ। ଏବଂ ଏଇ ଆପଣ ଦେଖନ୍ତୁ, ପୁରା ନିରାଡ଼ମ୍ବର ସହକାରେ ଆମର ପୂଜା ହେଉଛି, କୌଣସି ଆୟୋଜନ ସେମିତି ନାହିଁ ଏଇ କୋଭିଡ଼ କଟକଣାକୁ ନେଇ।
ପାରାଦ୍ୱୀପରେ ବିଶ୍ୱକର୍ମା ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଥିଲା। ଏ ବର୍ଷ ଯାହାକି କରୋନା କବଳିତରେ ସାରା ବିଶ୍ୱ କବଳିତ ହୋଇସାରିଛି। ସବୁ ଓଡ଼ିଶାରେ ମଧ୍ୟ ତା'ର ହାର ବୃଦ୍ଧି ପାଇବାରେ ଲାଗିଛି, ଭାରତ ବର୍ଷରେ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଭାରତ ବର୍ଷ ବର୍ତ୍ତମାନ ତୃତୀୟ ପୋଜିସନ୍କୁ ଆସି ରହିଛି। କୋଭିଡ଼ ନିୟମକୁ ପାଳନ କରି ଆମେ ପୂଜାକୁ ବହୁତ ସର୍ଟକଟ୍ରେ କରିବାକୁ ଚାହୁଁଛୁ। ଆମରି ଗୃହ ମଧ୍ୟରେ ଗୋଟେ ଛୋଟିଆ ମୂର୍ତ୍ତି ଆଣି, ଠାକୁରଙ୍କୁ ଆଣି, ଯାହା ବିଧିବିଧାନ ଅଛି ସେଇ ଅନୁସାରେ ଆମେ ପୂଜାଟି କରିବୁ। କୋଭିଡ଼ ନିୟମ ପାଳନ କରି ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ସମ୍ମାନ ଦେଇ ଆମେ ପୂଜା ସମାପନ କରିବୁ।
Bureau report.